ତେବେ ଗଞ୍ଜାମ ଜିଲ୍ଲା ଆମ୍ବପୁଆରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନୂଆ ଓ କାର୍ଯ୍ୟକ୍ରମକୁ ସମ୍ବୋଧନ କରୁଛନ୍ତି।
चेयर हटा दिया, चेयर हटा तो काम नहीं होगा।
24 ଘଣ୍ଟା ଅଛି।
हटा बाजी नहीं भैया, काम करना है।
24 ଘଣ୍ଟାରେ ଆଟଲିଷ୍ଟ 15 ମିନିଟ୍ ଏଇଥିପାଇଁ ଆମେ ଯଦି ଧ୍ୟାନ ଦେବୁ,
और थोड़ा एक चेयर रखना है, ज्यादा चेयर
नहीं आए ना आपके लिए चेयर बैठिए।
ତାହେଲେ ଏଇଟା ଆହୁରି ଟିକେ ଭଲ କାମ କରିବ।
नहीं नहीं, ये घर से लाई क्या चूड़ा?
ଯଦି ଭଲ କାମ କରିବ, ତାହେଲେ ଆମେ ସକ୍ସେସ୍ ପାଇବୁ।
क्या बना बनी कैंसिल है, सही बात वही बोलेंगे। मैं जो घर से लाया वो खिलाऊंगा आपको।
It's very important. ଆପଣ ଯଦି 15 ମିନିଟ୍ କରିବା ଆରମ୍ଭ କରିବେ, 3 ମାସରେ ଆପଣଙ୍କର ସାଙ୍ଗମାନେ କହିବେ, 3 ମାସ ପରେ ଆପଣଙ୍କର ସାଙ୍ଗମାନେ ଦେଖିବେ ଆପଣଙ୍କର ଗୋଟେ ଚେଞ୍ଜ ଆସିଲା ଆପଣଙ୍କର ଫେସ୍ରେ। ଆରେ, କଣ କରୁଛ? ବହୁତ ଶାନ୍ତି ଦିଶୁଛ ଆଜିକାଲି, ଆଗରୁ ବହୁତ ରାଗି ଥିଲ, ଏବେ ବହୁତ ଶାନ୍ତି ଦିଶୁଛ। 6 ମାସ ପରେ କି 4 ମାସ ପରେ ଆପଣଙ୍କର ଟିଚର ମାନେ ପଚାରିବେ, କଣ ହେଲା, you look so confident nowadays, ଆପଣଙ୍କର ଫୋକସଟା ବଢିଗଲା। This is the impact you will see ଯଦି ଆପଣ ଓନ୍ଲି 15 ମିନିଟ୍ ଆପଣ ଯୋଉ ବି ମେଡିଟେସନ କରିପାରିବେ, ଗୁଗଲ ଅଛି, ୟୁଟ୍ୟୁବ ଅଛି, ଆପଣ ଶିଖିକି କରିପାରିବେ। So this was my second question. ମୋର ଥର୍ଡ ପ୍ରଶ୍ନ, ଆପଣ ସମସ୍ତଙ୍କୁ କହିଲେ ଆମ ସମସ୍ତ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛୁ। ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ one of the main ingredients is hard work, persistent hard work, intelligent hard work, କଠିନ ପରିଶ୍ରମ। ଯଦି ଆମେ ଲାଇଫରେ ସକ୍ସେସ୍ କରିବା ପାଇଁ ଚାହୁଁଛୁ, ତାହେଲେ 24 ଘଣ୍ଟାରେ ଆଟଲିଷ୍ଟ 14 ଘଣ୍ଟା ଆମର ଲାଇଫ ସକ୍ସେସ୍ ହେବା ପାଇଁ ଆମେ କାମ କରିବାର ଅଛି। ଆମେ ଯଦି କ୍ଲାସ ରୁମ୍ ଯିବୁ, କ୍ଲାସ ରୁମ୍ରେ ଠିକ ଠାକ ଧ୍ୟାନ ଦେଇକି ପାଠ ପଢିବୁ। ଆମେ ଯଦି ଟ୍ୟୁସନକୁ ଯିବୁ, 100% ଟ୍ୟୁସନରେ ଫୋକସ୍ କରିବୁ। ଯଦି ଆମେ ଗେମ୍ସ ପାଇଁ ଯିବୁ, 100% ଗେମ୍ସରେ ଫୋକସ୍ କରିବୁ। ମୋର ଏବେ ପ୍ରଶ୍ନ ଆପଣମାନଙ୍କ ପିଲାମାନେ, ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆପଣଙ୍କର ନିଜ ଉଜ୍ଜଳ ଭବିଷ୍ୟତ ପାଇଁ 14 ଘଣ୍ଟା କାମ କରୁଛନ୍ତି? ହାତ ଉଠେଇଲେ ଦେଖିବା। 14 ଘଣ୍ଟା କାମ କରୁଛନ୍ତି କିଏ କିଏ ପିଲାମାନେ? ଓକେ, ପଛପଟକୁ ବେଶୀ ଲୋକ ହାତ ଉଠାଉଛନ୍ତି, ସାମନେ ପିଲାମାନେ କମ ଲୋକ ହାତ ଉଠାଉଛନ୍ତି। ଠିକ ଅଛି, ଚାଲିବ। 60% ପିଲାମାନେ ହାତ ଉଠେଇଛନ୍ତି, 60%, 65% that you are working hard for 14 hours a day. Good. ମୁଁ ଆପଣମାନଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ମୁଁ ଏ ଏକ୍ସାମ୍ପଲଟା ଆଗରୁ ବି ଦେଇଛି। ଆପଣମାନେ ଜାଣିଛନ୍ତି, କିଛି ଦିନ ଆଗରୁ ୱାର୍ଲଡ କପ୍ ହକି ହେଇଥିଲା। ସେ ୱାର୍ଲଡ କପ୍ ଟାଇମରେ ସଚିନ ତେନ୍ଦୁଲକର ଆସିଥିଲେ। ସମସ୍ତେ ସଚିନ ତେନ୍ଦୁଲକର ଜାଣିଛନ୍ତି? ବହୁତ ବड़ा ବ୍ୟାଟ୍ସମ୍ୟାନ ନା, one of world's best batsman. ତାଙ୍କ ସାଙ୍ଗରେ ମିଟ୍ କରିକି କଥା ହେବା ପାଇଁ ମୋତେ ସୁଯୋଗ ମିଳିଥିଲା। ତାଙ୍କୁ ମୁଁ ପଚାରିଲି, ଆପଣ ଏତେ ବଡ଼ା ବ୍ୟାଟ୍ସମ୍ୟାନ ଅଛନ୍ତି, ଏତେ ଫେମସ୍, ୱାର୍ଲଡର ବେଷ୍ଟ ବ୍ୟାଟ୍ସମ୍ୟାନ ବୋଲିକି ସମସ୍ତେ କହୁଛନ୍ତି, ଆପଣ ଯଦି ଆପଣଙ୍କ ସକ୍ସେସ୍ ପଛରେ ଗୋଟେ ଜିନିଷ କହିବେ, ଆପଣଙ୍କର ସକ୍ସେସ୍ ପାଇଁ କ'ଣ ଇମ୍ପର୍ଟାଣ୍ଟ, ଗୋଟେ ଜିନିଷ ଆପଣଙ୍କର ସକ୍ସେସ୍ ପାଇଁ ଆପଣ ଯଦି କଣ୍ଟ୍ରିବ୍ୟୁଟ କରିବେ, ତାହେଲେ କ'ଣ ବୋଲିକି ମୁଁ ପଚାରିଲି। ସେ ଟିକେ ଦେଖିଲେ, ଆଧା ମିନିଟ ପରେ କହିଲେ, କଠିନ ପରିଶ୍ରମ, କଠିନ ପରିଶ୍ରମ, hard work. There is absolutely no substitute for hard work. There is absolutely no substitute for hard work. ମୁଁ ଭାବୁଥିଲି ସେ କହିବେ ସେ କ୍ରିକେଟିଂ ସ୍କିଲ୍ କିମ୍ବା ଆହୁରି କିଛି ଜିନିଷ କହିବେ, କିନ୍ତୁ ସେ କହିଲେ ଆମର ସକ୍ସେସ୍ ପାଇଁ hard work is very very important. Hard work ଛଡ଼ା ଆହୁରି କିଛି ବାଟ ନାହିଁ। What? Okay, my fourth question now. Ready, ପିଲାମାନେ? Ready? Ready? My fourth question is, ଆମେ ସମସ୍ତେ ଜାଣୁଛୁ ସୋସିଆଲ ମିଡିଆ ପଜିଟିଭ ଇମ୍ପାକ୍ଟ ବି କରେ, ନେଗେଟିଭ ଇମ୍ପାକ୍ଟ ବି କରେ। ଏବେ ମୋର ପ୍ରଶ୍ନ, କୋଉ କୋଉ ପିଲାମାନେ ପ୍ରତିଦିନ 1 ଘଣ୍ଟାରୁ କମ ସୋସିଆଲ ମିଡିଆ ଦେଖୁଛନ୍ତି? ହାତ ଉଠେଇଲେ। 1 ଘଣ୍ଟାରୁ କମ। ଭେରି ଗୁଡ, ବହୁତ ଭଲ। ଆପଣମାନଙ୍କ ଭିତରୁ ପାଖାପାଖି 80% ପିଲା ହାତ ଉଠେଇଛନ୍ତି ସୋସିଆଲ ମିଡିଆ।
80% ପିଲା ହାତ ଉଠେଇଛନ୍ତି, ସୋସିଆଲ ମିଡିଆରେ କମ୍ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ମୋର ଓନ୍ଲି କହିବାର ଅର୍ଥ ଅଛି, ଆପଣମାନେ ନିଜେ ଭାବନ୍ତୁ, ଯଦି ଆପଣ 4 ବର୍ଷ ଆଗରୁ ଗୋଟେ ମୁଭି ଦେଖୁଛନ୍ତି, 4 ବର୍ଷ ଆଗରୁ, ଏବେ ବି ସେ ଯଦି ଭଲ ମୁଭି ଥିବ, ଆପଣଙ୍କ ମାଇଣ୍ଡରେ ସେ ମୁଭିଟା ଆସିବ। ଯଦି 4 ବର୍ଷ ଆଗରୁ ଗୋଟେ ବହି ପଢିଥିବେ, ସେ ବହି ଏବେ ଆପଣଙ୍କୁ ଆସିବ କି? That is the difference. What impact social media can have on students and the memory power. ଯଦି ଆମର ମେମୋରିଟା ଠିକ ରହିବାର ଅଛି, ତାହେଲେ ସୋସିଆଲ ମିଡିଆକୁ କମ ବ୍ୟବହାର କରିବାର ଅଛି, ଠିକ ଠାକ ବ୍ୟବହାର କରିବାର ଅଛି। ଏଇଟା ଥିଲା ମୋର ଫୋର୍ଥ କ୍ୱେଶ୍ଚିନ୍। ମୋର ଫିଫ୍ଥ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। ଆପଣମାନଙ୍କ ଭିତରୁ ପିଲାମାନେ କିଏ କିଏ ବାପା, ମୁଁ ତ କହିଦେବି, ଯେହେତୁ ଭଗବାନ ସବୁ ଜାଗାରେ ଆସିକି ଆମକୁ ଭଲ ବାଟ ଦେଖେଇ ପାରିବେ ନାହିଁ, ଆମକୁ କୋଉଟା ଭୁଲ କୋଉଟା ରାଇଟ୍ କହିପାରିବେ ନାହିଁ, ସବୁ ଜାଗାରେ ଯାଇ ଆସିକି ଆଶୀର୍ବାଦ କରିପାରିବେ ନାହିଁ ଭଗବାନ ନିଜେ, ସେଇଥିପାଇଁ ଆମକୁ ତିନି ଜଣଙ୍କୁ ପଠେଇଛନ୍ତି, ଆମର ବାପା, ଆମର ମା ଆଉ ଆମର ଗୁରୁମାନେ, ଟିଚର ମାନେ। ସୋ ଯଦି ମୋର କ୍ୱେଶ୍ଚିନ୍ ଅଛି, ଆପଣମାନଙ୍କ ଭିତରୁ କେତେ ପିଲା ବାପା, ମା ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେଇକି ତାଙ୍କର କଥା ଶୁଣିଛନ୍ତି? ହାତ ଉଠେଇଲେ। ପାଖାପାଖି 100% ପିଲା। ବହୁତ ବହୁତ ଧନ୍ୟବାଦ। ଏଇଟା ଥିଲା ମୋର ସିକ୍ସ କ୍ୱେଶ୍ଚିନ୍ସ, ଛଅଟା କ୍ୱେଶ୍ଚିନ୍। ଏ ଛଅ କ୍ୱେଶ୍ଚିନ୍ରୁ ଛଅ କ୍ୱେଶ୍ଚିନ୍କୁ କିଏ କିଏ ହାତ ଉଠେଇଲେ ପିଲାମାନେ, ସେମାନେ ସମସ୍ତ ଲାଇଫରେ ଭଲ ରାସ୍ତାରେ ଅଛନ୍ତି। It's a matter of time you become successful in life. ଆପଣ ଏ 5 ବର୍ଷ, 6 ବର୍ଷ କଠିନ ପରିଶ୍ରମ କରିବେ ଆଉ 50 ବର୍ଷ ଆପଣମାନେ ଖୁସିରେ ରହିବେ। ଏ ଛଅଟା କ୍ୱେଶ୍ଚିନ୍ ଭିତରୁ କିଏ କିଏ ପାଞ୍ଚଟା କ୍ୱେଶ୍ଚିନ୍କୁ ହାତ ଉଠେଇଲେ, ସେ ପିଲାମାନେ ବି ରାଇଟ୍ ରାସ୍ତାରେ ଅଛନ୍ତି। ଆହୁରି ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆହୁରି ଟିକେ ମୁଁ ଭାବୁଛି ପ୍ରାୟ ବହୁତ ପିଲା ମୋର ଥର୍ଡ କ୍ୱେଶ୍ଚିନ୍ କୋଉଟା ଥିଲା ମେଡିଟେସନ ଉପରେ, ସେଇଟାକୁ ଆପଣ ହାତ ଉଠେଇ ନେଇଥିବେ। ସେଇଟାକୁ ଆପଣ ସାଙ୍ଗେ ସାଙ୍ଗେ ଚେଞ୍ଜ କରିପାରିବେ। ଯଦି ଆପଣ ଚାହିଁବେ, ଆଜି ସନ୍ଧ୍ୟାବେଳଠୁ ଆପଣ ଚେଞ୍ଜ କରିପାରିବେ, କାଲି ସକାଳରୁ ଚେଞ୍ଜ କରିପାରିବେ। କିଏ କିଏ କୋଉ କୋଉ ପିଲାମାନେ ଚାରିଟା କ୍ୱେଶ୍ଚିନ୍କୁ ହାତ ଉଠେଇଲେ, ସେ ପିଲାମାନେ ଆହୁରି ଟିକେ ଲାଗିବାକୁ ପଡ଼ିବ, ଆହୁରି ଟିକେ ଇମ୍ପ୍ରୁଭ କରିବାକୁ ପଡ଼ିବ। କୋଉ କୋଉ ପିଲାମାନେ ତିନିଟା ପ୍ରଶ୍ନକୁ ହାତ ଉଠେଇଲେ କିମ୍ବା ତିନିରୁ କମକୁ, ସେ ପିଲାମାନେ ଟିକେ ଆତ୍ମସମୀକ୍ଷଣ କରିବାକୁ ପଡ଼ିବ। ଏବେ ବି ଆହୁରି ବହୁତ ରାସ୍ତା ଅଛି। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଲାଇଫଟାକୁ ଚେଞ୍ଜ କରିପାରିବେ। ସବୁ ଆପଣଙ୍କ ଭିତରେ ଅଛି, ଆପଣମାନେ କେତେ ଜଲ୍ଦି ଚେଞ୍ଜ କରିପାରିବେ। ଏଇଟା ଥିଲା ମୋର ସିକ୍ସ ପ୍ରଶ୍ନ। ଆଶା କରିବା ପିଲାମାନେ, ଆପଣମାନେ ସମସ୍ତ ହାର୍ଡ ୱାର୍କ କରିବେ, ଇଣ୍ଟେଲିଜେଣ୍ଟ ହାର୍ଡ ୱାର୍କ କରିବେ ଆଉ ସେଲ୍ଫ କନଫିଡେନ୍ସ ରଖିକି ହାର୍ଡ ୱାର୍କ କରିବେ। All of you will come with flying colours. ମୁଁ ଆପଣମାନଙ୍କୁ କିଛି ଏକ୍ସାମ୍ପଲ ଦେବି। ଗଞ୍ଜାମରୁ କିଏ କିଏ ବହୁତ ଭଲ ସକ୍ସେସ୍ ପାଇକି ବହୁତ ଭଲ ଭଲ ଜାଗାରେ ଅଛନ୍ତି। ଆପଣମାନେ ଜାଣିଥିବେ, ଜଣେ ଅଛନ୍ତି ରବି କୁମାର। ସେ ଏଇଠି ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢୁଛନ୍ତି, କଗ୍ନିସେଣ୍ଟର ସିଇଓ ଅଛନ୍ତି, କଗ୍ନିସେଣ୍ଟର ହେଡ୍ ଅଛନ୍ତି, one of the world's top most multinational କମ୍ପାନୀର ହେଡ୍ ଅଛନ୍ତି, ବ୍ରହ୍ମପୁରର ପାଠ ପଢିକି, ବ୍ରହ୍ମପୁର ୟୁନିଭର୍ସିଟିରେ। I will give another example. Kailash Chandra Sahu, ଏ ନାସାରେ ସାଇଣ୍ଟିଷ୍ଟ ଅଛନ୍ତି। ଏ ବି ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢିଛନ୍ତି। ହିଞ୍ଜିଲିକାଟୁର ଲୋକ और ବହୁତ ବଡ଼ା ବଡ଼ା ସାଇଣ୍ଟିଷ୍ଟ ହେଇକି ବହୁତ ଭଲ କାମ କରୁଛନ୍ତି। This is Mr. Kailash Chandra Sahu. Next ମୁଁ କହିବି ମିଷ୍ଟର କୋଟା ହରିନାରାୟଣା। ଆପଣମାନେ କିଛି କିଛି ଲୋକ ନାଁ ଶୁଣିଥିବେ। ଏ ପଦ୍ମଶ୍ରୀ ପାଇଛନ୍ତି। ସିଟି ହାଇସ୍କୁଲରେ ପାଠ ପଢିକି ପଦ୍ମଶ୍ରୀ ପାଇକି ଆମର ତେଜସ୍ ଗୋଟେ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ଥିଲା, ସେଇଥିରେ କାମରେ ବହୁତ କାମ କରୁଛନ୍ତି, ସେ ଡେଭଲପମେଣ୍ଟରେ କାମ କରୁଛନ୍ତି। ଆହୁରି ଜଣଙ୍କର ମୋ କଥା ମୁଁ କହିବି, ରବି କୁମାର ଜାଣିଛନ୍ତି? ଜାଣିଛନ୍ତି? Commonwealth Olympic gold medalist, sorry, Commonwealth gold medalist। ଆମ ସିଟି ହାଇସ୍କୁଲରୁ ପାଠ ପଢ଼ିକି କମନୱେଲ୍ଥରେ ଗୋଲ୍ଡ ମେଡାଲ ପାଇଛନ୍ତି, ଏବେ DSP ଅଛନ୍ତି। He is also an inspiration for all of you. ଆହୁରି ଜଣଙ୍କର କଥା ମୁଁ କହିବି, ଏ ଅଛନ୍ତି ମିଷ୍ଟର ଆଚାର୍ଯ୍ୟ। ଇଏ ଆପଣଙ୍କର ବେରମପୁର UP ସ୍କୁଲରେ ଆଉ କାଇରିଗୁଡ଼ା ହାଇସ୍କୁଲରେ ପାଠ ପଢ଼ିଛନ୍ତି, କାଲିକୋଟ ଅଟୋନମସ୍ କଲେଜରେ ପାଠ ପଢ଼ିଛନ୍ତି और ସେ ଅଛନ୍ତି ବାର୍କର ବହୁତ ବଡ଼ା ସାଇଣ୍ଟିଷ୍ଟ ଅଛନ୍ତି। ଏ ଛଡ଼ା ଆହୁରି ଜଣେ ଅଛନ୍ତି ଉପେନ୍ଦ୍ର ତ୍ରିପାଠୀ, IAS ଅଛନ୍ତି, ପ୍ରିନ୍ସିପାଲ ଆଡଭାଇସର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ଅଛନ୍ତି। ସେ ଗଞ୍ଜାମ ପାଖରେ ଗଞ୍ଜା ବ୍ଲକରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି IAS ହେଇକି Prime Minister Award for Excellence ବି ପାଇଛନ୍ତି। ଆପଣମାନଙ୍କୁ ଏସବୁ ଏକ୍ସାମ୍ପଲ ମୁଁ କ'ଣ ପାଇଁ ଦେଲି? ଗଞ୍ଜାମର ରୁରାଲ ଏରିଆରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଜଣଙ୍କର ଏକ୍ସାମ୍ପଲ ଦେଲି, କିଏ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ କର୍ପୋରେଟ ୱାର୍ଲଡରେ ସବୁଠୁ ଟପ୍ ପୋଷ୍ଟରେ ଅଛନ୍ତି।